ବିନା ଭକ୍ତରେ ଚାଲିଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସହରର 38 ଗୋଟି ମଣ୍ଡପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ସରକାରଙ୍କ କୋଭିଡ ନିୟମ ପାଳନ କରି ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଗତ 30 ତାରିଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆସନ୍ତା 9 ତାରିଖରେ ମାଙ୍କୁ ମେଲାଣି ଦିଆଯିବ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପ୍ରତ୍ୟେକ ବଜାର ପୂଜା ମଣ୍ଡପମାନଙ୍କରେ ପୋଲିସ ମୁତୟନ କରାଯାଇଛି।
ବର୍ତ୍ତମାନ ସମୟରେ ଯେଉଁ କୋଭିଡ଼ ନୀତି ନିୟମ ଅନୁସାରେ ଆମେ ଆମର ପୂଜା ମଣ୍ଡପକୁ ସେଇ ଅନୁସାରେ ତିନି ଭାଗରେ ବିଭକ୍ତ କରିଦେଇଛୁ। ପୂଜା ମଣ୍ଡପ ଭିତରେ ପୁରୋହିତ ତିନି ଜଣ ଏବଂ ଜଣେ ପୁରୋଧା, ବାସ୍ ଏଇମାନେ ରହିବେ। ତାପରରେ ଯେଉଁମାନେ ଭକ୍ତ ପ୍ରସାଦ ଇଏ ପାଇଁ ଆସୁଛନ୍ତି ମଧ୍ୟ ସେମାନେ ବାହାରେ ରହିକରି ସେଇଠି ବଢ଼େଇ ଦେଉଛନ୍ତି।
ଆମର ଆଜି ପଞ୍ଚମ ଦିନରେ ଆଜି ଆମର ପୂଜା ଚାଲି, ମାଆଙ୍କର ପୂଜା ଚାଲିଛି। ଏହି ଅବସରରେ ଆମର ଚାରି କାନ୍ଥ ଭିତରେ ଯେପରି ପର୍ଦ୍ଦା ଦିଆଯାଇ ଠାକୁରଙ୍କ ଚାରିପଟେ କାନ୍ଥ ରହି ଆମର ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ଲୋକ ମନରେ ଭାରି ଯେଉଁ ଭକ୍ତି ବିନିମୟ, ରୋଡ଼ ଉପରେ ବି ଲୋକମାନେ ଠିଆ ହେବା ପାଇଁ ମୁଣ୍ଡିଆ ମାରିକି ବି ଚାଲି ଯାଉଛନ୍ତି ରୋଡ଼ ଉପରେ। ଏହି ଭାବ ବିହ୍ୱଳ ହେଇକିନି ଲୋକ ଯାଉଛନ୍ତି, ମାଆଙ୍କୁ ଏ ବର୍ଷ ଦର୍ଶନ ଦେଇପାରିଲୁନି ବୋଲି।